ନମସ୍କାର, ଓମ୍ ନମଃ ଶିବାୟ। ପ୍ରଭୁ ମହାକାଳଙ୍କର ଅନେକ ଅନନ୍ୟ ଯାତ୍ରା ଏବଂ ପର୍ବପର୍ବାଣୀ ରହିଛି। ତନ୍ମଧ୍ୟରୁ ଓଡ଼ିଶାରେ ବହୁ ଲୋକାଭିମୁଖୀ ଯାତ୍ରା ହେଉଛି ଦଣ୍ଡଯାତ୍ରା। ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଆଦି ଅନେକ ସ୍ଥାନରେ ଦଣ୍ଡଯାତ୍ରା ପରି ଏକ ଅନନ୍ୟ ଯାତ୍ରା ହୋଇଥାଏ। ସେହି ମଧ୍ୟରୁ ଗଞ୍ଜାମ ହେଉଛି, ନୟାଗଡ଼, ଗଞ୍ଜାମ ହେଉଛି, ଏ ଦୁଇ ଜାଗାରେ ବହୁ ସର୍ବତ୍ର ଜାଗାରେ ପ୍ରାୟତଃ ସବୁ ଗାଁରେ ଦଣ୍ଡଯାତ୍ରା ପରି ଏକ ନୂତନ ଯାତ୍ରା ଏବଂ ଉନ୍ମାଦନାପୂର୍ଣ୍ଣ ଯାତ୍ରା ସୃଷ୍ଟି ହୋଇଥାଏ। ଏବଂ ଗଞ୍ଜାମ ତ ଦଣ୍ଡନାଟ୍ୟ, ଦଣ୍ଡଯାତ୍ରା ପାଇଁ ପ୍ରସିଦ୍ଧ ଏବଂ ଆମ ନୟାଗଡ଼ ମଧ୍ୟ ସବୁ କ୍ଷେତ୍ରରେ କଳା, ସାହିତ୍ୟ, ସଂସ୍କୃତି ଏବଂ ବହୁତ ପୁରୁଣା ପରମ୍ପରା ସବୁଥିରେ ମଧ୍ୟ ସୁପ୍ରସିଦ୍ଧ। ତନ୍ମଧ୍ୟରୁ ଦଣ୍ଡନାଚ ଏବଂ ଦଣ୍ଡଯାତ୍ରା ନୟାଗଡ଼ର ଏକ ଅନନ୍ୟ ପରିଚୟ ତଥା ତାହାର ଯେଉଁ ଇତିହାସ ରହିଛି ତାକୁ ପ୍ରତିପାଦିତ କରିଥାଏ। ସେହି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଇଡ଼ା ଗ୍ରାମ ପଞ୍ଚାୟତ ସନ୍ନିକଟ କାଦୁଆ ଗ୍ରାମରେ ଦଣ୍ଡଯାତ୍ରା ଏବଂ ଦଣ୍ଡନୃତ୍ୟ ମହାସମାରୋହରେ ପାଳିତ ହୁଏ। ସେହି ମଧ୍ୟରୁ ଗ୍ରାମର ପୀଠାଧୀଶ, ଗ୍ରାମରେ ବିଜୟସ୍ଥଳୀ ଶ୍ରୀ ଗତିଶ୍ୱର ମହାଦେବ, ମା ପାର୍ବତୀଙ୍କର ବିଜୟସ୍ଥଳୀ ରହିଛି କାଦୁଆ ଗ୍ରାମରେ। କାଦୁଆ ଗ୍ରାମରେ ଦଣ୍ଡଯାତ୍ରା ମହାସମାରୋହରେ, ମହା ଆଡ଼ମ୍ବରରେ ପାଳନ କରାଯାଏ, ଯାହାକୁ କହିବା ଅତ୍ୟନ୍ତ ବାହୁଲ୍ୟ ହେବ, ଅତ୍ୟନ୍ତ ହାସ୍ୟାସ୍ପଦ ହେବ କି ଅତି ସମାରୋହରେ ମୋ ପାଖରେ ଭାଷା ହିଁ ନାହିଁ କହିବାର କିଛି। ସେ ଗତିଶ୍ୱର ମହାଦେବ, ମା ପାର୍ବତୀଙ୍କର ଯେଉଁ ଅନନ୍ୟ ଅଲୌକିକ ମହିମା ରହିଛି, ତାହା ବିଷୟରେ ସ୍ୱୟଂ ଦେବତା ମଧ୍ୟ ଗୋଚର। ମୁଁ ବା ଅଧମ କାହୁଁ କହିବି? ଠାକୁରଙ୍କ ବିଷୟରେ କହିବା ପାଇଁ ପାଟିରେ ଶବ୍ଦ ହିଁ ନାହିଁ। ଗତିଶ୍ୱର ମହାଦେବଙ୍କୁ ଆମ ଗ୍ରାମର ଏବଂ ଆମ ଗ୍ରାମ ବ୍ୟତୀତ ଅନ୍ୟ ଗ୍ରାମର, ମାନେ 28 ମୌଜାର ସେ ହେଉଛନ୍ତି ମଉଡ଼ମଣି, ତାଙ୍କୁ ବହୁତ ମାନନ୍ତି। ଆଉ ଠାକୁରେ ମଧ୍ୟ ସମସ୍ତଙ୍କ ଗୁହାରି ଶୁଣନ୍ତି, ମାନସିକ ମଧ୍ୟ ପୂର୍ଣ୍ଣ କରନ୍ତି। ଦଣ୍ଡଯାତ୍ରା ଚୈତ୍ର ମାସ, ଦଣ୍ଡଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଗତିଶ୍ୱର ମାଙ୍କର ଏକ ଅନନ୍ୟ ପର୍ବ ମଧ୍ୟରେ ଗଣିତ ହୁଏ ଏବଂ ଏହା ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି ଠାକୁରଙ୍କର ନାମ ଗାଁ ଗୁଣଗାନ କରିବାକୁ। ମୁଁ ହେଉଛି ସେଇ ଗାଁର ପିଲା। ମୋର ମଧ୍ୟ ଗର୍ବ ଗୌରବ ହେଉଛନ୍ତି ମୋ ଠାକୁର ଗତିଶ୍ୱର ମହାଦେବ ଏବଂ ଗର୍ବ ଗୌରବ ମୁଁ ତାଙ୍କୁ ମୋ ଘରର ମୁରବୀ ହିସାବରେ ଗ୍ରହଣ କରିସାରିଛି। ମୁଁ ଯାହା ବି କରୁଛି ତାଙ୍କରି ନିର୍ଦ୍ଦେଶରେ କରୁଛି, ଯାହା ବି ଠିକ୍ କରୁଛି ତାଙ୍କ ନିର୍ଦ୍ଦେଶରେ, ଯାହା ବି ଭୁଲ କରୁଛି ତାଙ୍କ ନିର୍ଦ୍ଦେଶରେ। ମୋ ପରିଶ୍ରମ ହିଁ ସିଏ, ମୋ ଫଳ ହିଁ ସିଏ, ଏହା ଭାବି ନେଇଛି। ତାଙ୍କ ନାମକୁ ଜପି ଜପି ସବୁଦିନ ମୁଁ ଜପେ ଆଉ ତାଙ୍କ ନାମ ଗୁଣଗାନକୁ ମଧ୍ୟ କରେ କି ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ବିଜୟବାନାକୁ ଆହୁରି ଆଗକୁ ନିଅନ୍ତୁ। ଆଜି ହେଉଛି ସେଇ ପ୍ରକାର ଦିନ, ଚୈତ୍ର ମାସ ର ଦିନ। ଆସନ୍ତାକାଲି ରାତ୍ର 12 ଘଟିକା ସମୟରେ ଶ୍ରୀ ଗତିଶ୍ୱର ମହାଦେବ, ଠାକୁରାଣୀ ମା ପାର୍ବତୀ ଗ୍ରାମ ପରିକ୍ରମାରେ ଏବଂ ଦଣ୍ଡକାଳୀ ନିଜ ଆସନ ଛାଡ଼ି ଗ୍ରାମରେ କୋଠିଶାଳକୁ ଆସିଲେ। ପ୍ରାୟ 13 ଦିନ ପର୍ଯ୍ୟନ୍ତ ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ସହ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହ ସମସ୍ତଙ୍କର ମାନସିକକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି। କହିବା ପାଇଁ ଏତିକି ଚାହୁଁଛି କି ଠାକୁରେ ଆମ ପାଇଁ ସବୁ କିଛି କରୁଛନ୍ତି, କିଛି ନ କରୁଛନ୍ତି ବୋଲି କୁହନା, ସବୁ କିଛି କରୁଛନ୍ତି। ତ ଆମର ବି କିଛି କର୍ତ୍ତବ୍ୟ ଅଛି କି ଠାକୁରଙ୍କ ପାଇଁ କରିବା। ମୋ ହିସାବରେ, ମୁଁ ଦେଖିବାରେ ଶ୍ରୀ ଗତିଶ୍ୱର ମହାଦେବ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏମିତିକି ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି ଆଉ ଯାହା ବି ନ ହେଇଛି ଆଗକୁ ନିଶ୍ଚୟ ହେବ। ମନସ୍କାମନା ନୁହଁ, ସେ ନିଶ୍ଚୟ ହେବ। ଏତିକି କହିବି, ଯାତ୍ରା ଅନନ୍ୟ, ଯାତ୍ରାଟା ହେଉଛି ଅନନ୍ୟ। ସେ ଯାତ୍ରା ଲାଗୁ ଯୋଗୁଁ ଆମ ଗ୍ରାମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ବହୁତ ଜାଗାରେ ଦଣ୍ଡଯାତ୍ରା ଅଛି, ଦଣ୍ଡ ନୃତ୍ୟ, କିନ୍ତୁ ଆମ କାଦୁଆ ଦଣ୍ଡ ବହୁତ ଲୋକାଭିମୁଖୀ। ଏତିକି କହିବି କି ଆମର କର୍ତ୍ତବ୍ୟ ଆମେ ସେ ଜିନିଷଟାକୁ ବଞ୍ଚେଇ ରଖିବା। ସେ ଯେଉଁ ପୁରୁଣା ବିଧିବିଧାନ, ରୀତିନୀତି, ପରମ୍ପରା ରହିଛି, ସେ ଜିନିଷଟାକୁ ବଞ୍ଚେଇ ରଖିବା। ହେଲେ ଯେତେ ଦୁନିଆ ଉନ୍ନତ ହେଉଛି, ଆମେ ସେତେ ଅବନତି ଆଡ଼କୁ ଯାଉଛେ। ଭାରତ ସ୍ୱାଧୀନତା ପରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, କିନ୍ତୁ ମୋତେ ତ ଏମିତି ଲାଗେ କି ମୋ ଗାଁରେ ଜଣତନ୍ତ୍ର ଚାଲିଛି। ପଦପଦବୀରେ ନଥାଇକି, କୌଣସି ଆସନରେ ଆସୀନ ନ ହୋଇ ସେ ପ୍ରକାର କିଏ ଗୋଟେ ଅଦୃଶ୍ୟ ଶକ୍ତି ପରିକା ଆମ ଗାଁଟାକୁ ଚଲାଉଛି, ନିଜ ହିସାବରେ ଚାଲୁଛି। କିଛି ଗୋଷ୍ଠୀ ନିଜକୁ ସର୍ବ ସବୁ କିଛି ମାନି ନେଉଛନ୍ତି, ଏହା ଠିକ୍ ନୁହେଁ। ମୋତେ ଲାଗେ କି ଗତିଶ୍ୱରଙ୍କର ଆଗରୁ ଦଣ୍ଡର ଯାହା ବିଧିବିଧାନ, ରୀତିନୀତି, ପରମ୍ପରା ରହିଛି, ବର୍ତ୍ତମାନ ତାହା ବହୁତ କେତେକାଂଶରେ କ୍ଷୁଣ୍ଣ ହୋଇସାରିଲାଣି। କ'ଣ ବା କହିବି, ମୋତେ ତ ଏମିତି ଲାଗେ। କାରଣ ଯିଏ ଯେଉଁ ଜିନିଷଟା ଜାଣିଛି, ସେଇ ଲୋକକୁ ସେଇ ଦାୟିତ୍ୱଟା ଦେଲେ ସେ ସୁଚାରୁ ରୂପେ ସମ୍ପାଦନ କରିବ। କଥାରେ ନାହିଁ ଆମ ଓଡ଼ିଆରେ, ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଲେ ସେ ଶାଳଗ୍ରାମର ମହତ୍ତ୍ୱ ବା କ'ଣ ବୁଝିବ? ଶାଳଗ୍ରାମ କେତେ ଆମ ପାଇଁ ବରଦାୟୀ। ଶାଳଗ୍ରାମର ଲକ୍ଷେ ଶାଳଗ୍ରାମ ଉପରେ ସ୍ୱୟଂ ଜଗନ୍ନାଥ ଆସୀନ। ଆମେ ଯଦି ଗୋଟେ ମାଙ୍କଡ଼ ହାତରେ ତାକୁ ଧରେଇଦେବା, ସେ ତା'ର ମହତ୍ତ୍ୱ ହିଁ ବୁଝିପାରିବ। ସେମିତି ଓଡ଼ିଶାରେ ଆମର ଦଣ୍ଡ ଯାତ୍ରା, ଦଣ୍ଡ ନୃତ୍ୟ ସବୁ ଜାଗାରେ ଅଛି। ପ୍ରାୟତଃ ଗଞ୍ଜାମ, ନୟାଗଡ଼ରେ ବହୁତ ଜାଗାରେ ଅଛି। ଆଉ ଯେତେ କୋଠି, ଦଣ୍ଡ କୋଠି, ପ୍ରତ୍ୟେକ କୋଠିର ଭିନ୍ନ ନିୟମ, ଭିନ୍ନ କୋଠିର ଭିନ୍ନ ନିୟମ। ଯଦି ଆମ ଗାଁ କୋଠିରେ କିଛି ଗୋଟେ ନିୟମ ଅଛି, ତାହେଲେ ଆମ ପାଖ ଗାଁ ବେଣଗାଡ଼ିଆ କୋଠିରେ ବି ଅଲଗା କିଛି ନିୟମ, ନୀତି ନିୟମ, ପରମ୍ପରା ଥିବ। ଦଣ୍ଡର ମୁଖ୍ୟ ହେଉଛନ୍ତି ପାଟ ଦଣ୍ଡୁଆ, ପାଟ ଭକତା ଏବଂ ତାଙ୍କର ଗତୀଶ୍ୱରଙ୍କ ସେବକ ମହାପାତ୍ରମାନେ, ମାଳି ଏବଂ ମୁଖ୍ୟ ଦଣ୍ଡର ପୁରୋହିତ ବ୍ରାହ୍ମଣ, ଦଣ୍ଡ ପୁରୋହିତ। ସମସ୍ତଙ୍କର କିଛି ନା କିଛି ଗୋଟେ ଗୁପ୍ତ କାମ ଅଛି, ଯେଉଁ ଜିନିଷଟାକି ଆମେ ଜାଣିବା ନାହିଁ କି ଜାଣିପାରିବା ହିଁ ନାହିଁ। କାରଣ ଯେଉଁ ଦଣ୍ଡ ଭକ୍ତମାନେ ଅଛନ୍ତି, ସେମାନଙ୍କର କିଛି ଗୁପ୍ତ ନିୟମ ଅଛି ତେର ଭକ୍ତମାନଙ୍କର। ଯେଉଁ ପାଟ ଦଣ୍ଡୁଆ, ଯେ ଦଣ୍ଡୁଆମାନଙ୍କର ମୁଖ୍ୟ, ତାଙ୍କର ମଧ୍ୟ କିଛି ଗୁପ୍ତ କର୍ମ ରହିଛି। ଏବଂ ଜଣେ ପାଟ ଭକ୍ତା ଯିଏ ମାଆଙ୍କୁ ସବୁବେଳେ ଧରିଥାନ୍ତି, ତାଙ୍କର ମଧ୍ୟ କିଛି ଗୁପ୍ତ ନିୟମ ଅଛି। ମାଳି ଯିଏ ଅନବରତ ଠାକୁରଙ୍କର ସେବା କରନ୍ତି, ତାଙ୍କର ମଧ୍ୟ କିଛି ଗୁପ୍ତ ଅଛି। ଏବଂ ଦଣ୍ଡର ମୁଖ୍ୟ, ଯାହାଙ୍କ ଲାଗି ଦଣ୍ଡ ଆସନ୍ତି, ବ୍ରାହ୍ମଣ ପୁରୋହିତ, ତାଙ୍କର ମଧ୍ୟ କିଛି ଗୁପ୍ତ ନିୟମ ରହିଛି। ତ ଏଠି ସମସ୍ତଙ୍କର ସବୁ ସାଙ୍ଗରେ ସମ୍ପର୍କଟା ନିହାତି ରହିବା ଦରକାର, ନଚେତ ଠାକୁର ସହଜେ ନୁହେଁ। ଇଏ ଏକ ବଜାରର ବାଇଗଣ ବେପାର ପରିକା ହେଇପାରିବନି। ଏ ସେତିକି ନିଷ୍ଠା, ସେତିକି ନୀତି ନିୟମ, ସେତିକି ଠାକୁରଙ୍କ ପ୍ରତି ସମର୍ପିତ ଭାବ ହେଲେ ଯାଇକି ହେବ। ଚାହିଁଲେ, ଆମେ ଚାହିଁବା ଯଦି ଠାକୁରଙ୍କୁ ସେମିତି ଅଛନ୍ତି ତ ହଁ, ଚୈତ୍ର ମାସରେ କାହିଁ ଆଣିବା, ବୈଶାଖ ମାସରେ ଆଣିବା ହେରି, ଆମ ସୁବିଧା ଯେତେବେଳେ ହେବ। ନା, ସେଟା କେବେ ବି ହେଇପାରିବ ନାହିଁ। କାରଣ ଇଏ ହେଉଛି ଲକ୍ଷ ଲକ୍ଷ ଲୋକଙ୍କର ଭାବନା ଆଉ ବିଶ୍ୱାସର ଜିନିଷ। ଆଉ ଏଠି କିଛି ଗୋଟେ ନୀତି ନିୟମ ରହିଛି। ବୋଧହୁଏ ସେ ଭୁଲ ଯିଏ କରିବ, ଭାବୁଛି ବୋଧେ ସେଇଦିନ ହିଁ ତା'ର ଶେଷ ଦିନ ହେଇପାରେ। ମୁଁ କହୁନି, ସମସ୍ତେ ଠିକ୍ଠାକ୍ରେ ଅଛନ୍ତି। ତେଣୁକରି ଦଣ୍ଡର ମୁଖ୍ୟ ହେଉଛନ୍ତି ବ୍ରାହ୍ମଣ, ଯାହାଙ୍କ ଲାଗି ଦଣ୍ଡ ମନ୍ଦିରରୁ ବାହାରି କୋଠି ପର୍ଯ୍ୟନ୍ତ ଆସନ୍ତି, ଦଣ୍ଡୁଆମାନଙ୍କର ପଇତାକୁ ମନ୍ତ୍ର ହୁଏ ଏବଂ ଅନ୍ୟାନ୍ୟ କିଛି ବିଧିବିଧାନ, ରୀତିନୀତି, ପରମ୍ପରା ଏବଂ ଗୁପ୍ତ କାମ ମଧ୍ୟ ରହିଛି। ସେଇଟା ସମସ୍ତେ କରିପାରିବେ ନାହିଁ ଆଜ୍ଞା। ଯିଏ ସେଇ ସିଡ଼ିରେ ଆସିଛି, ସିଏ ହିଁ କରିପାରିବ। କରିପାରିବେନି କାହିଁକି? ଯଦି ମୁଁ ସେ କାମଟା ଶିଖିଛି, ମୁଁ ଯଦି ଆପଣମାନଙ୍କୁ ସେ କାମଟା ଶିଖେଇଲି, ତାହେଲେ ସେ କାମଟା ନିଶ୍ଚୟ କରିବ। ଯଦି ମୁଁ ସେ କାମଟା ଶିଖିନି, ଗୋଟେ ପାୱାର ଉପରେ ଅଛି ଏବଂ ଗୋଟେ କିଛି କାମ କରୁଛି, ସେଥିପାଇଁ ମୋତେ ଲୋକ ଡରିବେ, ମୁଁ ଯାହା କହିବି ସେଇଟା ହିଁ ଠିକ୍। କିନ୍ତୁ ପ୍ରକୃତରେ ସେଇଟା କ'ଣ ଠିକ୍? ଠାକୁରାଣୀଙ୍କ କାମ, ଠାକୁରଙ୍କ କାମ, ସେ କାମ ଗୁଡ଼ାକ ଆମେ ଜାଣିଶୁଣିକି ଭୁଲ କରିବା କାହିଁକି? ଅଜାଣତରେ ଭୁଲ ହେଉଛି, ଠିକ୍ ଅଛି, ଜାଣିଶୁଣିକି ଭୁଲ କରିବା କାହିଁକି?
ମୋତେ ତ ଏମିତି ଲାଗେ ପ୍ରାୟ ଦୀର୍ଘ ଦଶନ୍ଧି ଧରି, ଦୀର୍ଘ ବର୍ଷ ଧରି ଏ ପ୍ରକାର ବ୍ୟବସ୍ଥା ଆମ ଗ୍ରାମରେ ଚାଲି ରହିଛି, କିନ୍ତୁ ଶୁଣିବାକୁ ସମସ୍ତେ ନାରାଜ, କହିବି ବା କାହାକୁ? ଅବଶ୍ୟ ମୁଁ ଯଦି ଆପଣଙ୍କୁ ସେ ବିଧିବିଧାନଟା ବତେଇଲି, ରୀତିନୀତିଟା ବତେଇଲି, ତାହେଲେ ଆପଣମାନେ କରିବେ। ଯଦି ମୁଁ ନ କହିବି, ମୁଁ ସିନା ମୋ ପର ପିଢ଼ିକି କହିବି, ମୋ ପୁଅ, ମୋ ନାତି ଏମାନଙ୍କୁ ସିନା କହିବି, ଆପଣଙ୍କୁ ସାଙ୍ଗରେ କାହିଁ କହିବି? କାରଣ ଇଏ ତ ରାଜନୀତି ନୁହେଁ ନା। ହଁ, ମୁଁ ରାଜନୀତି କରିସାରିଲେ ଅଲଗା ଲୋକକୁ କହିଦେବି ଏମିତି ଏମିତି ପ୍ରୋସେସରେ ରାଜନୀତି କରେ କି। ଇଏ ତ ପରୀକ୍ଷା ହଲରେ ବସିକି ପରୀକ୍ଷା ଦେଲା ପରିକା ନୁହେଁ ନା। ହଁ, ମୁଁ ଏଇଆ ଲେଖିଛି, ତୁ ଏଇଆ ଲେଖି ଦେଇକି ଆସିବୁ, ସେୟା ନୁହେଁ ନା। ଏ ଠାକୁରଙ୍କ କାମ, ସମର୍ପଣ ଭାବ ରହିବା ଦରକାର। ଏଠି ରାଜନୀତି କରିବାର ମାନେ ହିଁ କିଛି ନଥାଏ। ରାଜନୀତି କରିବାର ମାନେ ହିଁ ହେଉଛି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଦଣ୍ଡଯାତ୍ରା ଏକ ଅନନ୍ୟ ଯାତ୍ରା, ଏକ ନିଷ୍ଠାପର ଯାତ୍ରା, ଏବଂ ଏଥିରେ ଟିକିଏ ଭୁଲ ହେଲେ କେତେ ଯେ ଅସୁବିଧା ହୁଏ ସେଇଟା ଆମେ ନିଜେ ଅନୁଭବ କରୁଛେ। ତେଣୁକରି ଏକଥା ମୁଁ କହିବି କାହାକୁ ଇଙ୍ଗିତ କରିକି କହୁନି, ନିଜ ମନ ଭିତରେ ଏ ଜିନିଷଟା ଉନ୍ମାଦନା ସୃଷ୍ଟି କରୁଥିଲା, ମୁଁ ସେଥିପାଇଁ କହିଦେଲି କି ପ୍ରକୃତରେ ଆମ କାଦୁଆରେ, ନୟାଗଡ଼ ଜିଲ୍ଲାର କାଦୁଆରେ ଦଣ୍ଡଯାତ୍ରା ଏତେ ସୁପ୍ରସିଦ୍ଧ, ବୋଧହୁଏ ଆମ ଅଞ୍ଚଳର ଲୋକ ନିଶ୍ଚୟ ଜାଣିଥିବେ। ତେଣୁକରି ଏତିକି କହିବି, ସେଇ ଆମ ଗ୍ରାମର ପିଲାମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି କି ତାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଜାଣିଶୁଣିକି କିଛି ଗୋଟେ ଭୁଲ କରନ୍ତୁନି। ଏ ଭୁଲର ପ୍ରଭାବ କେବଳ ଆମ ଗ୍ରାମ ଉପରେ ପଡ଼ିବନି, ଆମ ଗ୍ରାମକୁ ଆଶ୍ରା କରିଥିବା 28 ଖଣ୍ଡ ମୌଜା ଉପରେ ମଧ୍ୟ ପଡ଼ିବ। କାରଣ ସେ ଆମ ଗ୍ରାମର ଦେବତା ନୁହଁ, 28 ଖଣ୍ଡ ମୌଜାଙ୍କର ଦେବତା। ତାଙ୍କ ପାଇଁ ସେଥି କୁହାଯାଏ ସେ ଗତିଶ୍ୱର ମହାଦେବ ହେଉଛନ୍ତି 28 ମୌଜାର ମଉଡ଼ମଣି। ତେଣୁକରି ବ୍ରାହ୍ମଣ ହେଉଛନ୍ତି ଦଣ୍ଡର ମୁଖ୍ୟ, ପାଟଦଣ୍ଡୁଆ ମୁଖ୍ୟ, ପାଟ ଭକ୍ତା ମୁଖ୍ୟ, 13 ଭକ୍ତାମାନେ ମୁଖ୍ୟ। ତେଣୁକରି ଏ ସଭ୍ୟ ସମାଜ, ଏ ଶିକ୍ଷିତ ସମାଜ, ଏହାକୁ ବଞ୍ଚାନ୍ତୁ, ଭୁଲ ଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଟିକେ ତାଙ୍କୁ ବାରଣ କରନ୍ତୁ। ଭୁଲ ଭାଲ ନିଷ୍ପତ୍ତି ବହୁତ ଥର ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ଆଉ ଗୋଟେ ଜିନିଷ, ଗୋଟେ ଛୋଟ କଥାଟେ, ସପ୍ତାହକ 7ଟା ବାର, 7ଟା ବାର ଭିତରେ କୌଣସି ବାର ଖରାପ ନୁହେଁ, ସବୁ ବାର ହିଁ ଭଲ। ତା ଭିତରେ କିନ୍ତୁ କିଛି ଶୁଭ ବାର ରହିଛି ଆଉ କିଛି ଭଲ ବାର ରହିଛି, କିଛି ଟିକେ ଟିକେ ଖରାପ ଥାଇପାରେ ବୋଲିକି ଯାହା ଆମର ରହିଛି। ସେ ମଧ୍ୟରୁ ଶନିବାର, ମଙ୍ଗଳବାର ଏସବୁ ହେଉଛି ଏକ ଅନନ୍ୟ ପ୍ରତିଭାର ବାର। ଠିକ୍, ମୁଁ ମାନୁଛି ସେ ବାର ଦୁଇଟା ଭଲ, କିନ୍ତୁ କେଉଁ ବାରରେ କେଉଁ କାମଟା କରିବାଟା ନିହାତି ଜରୁରୀ, କେଉଁ ବାରରେ କେଉଁ କାମଟା କରିବା ନିହାତି ଆବଶ୍ୟକ, ସେ କାମଟା କରିବା ନିହାତି ଆବଶ୍ୟକ। ସେଥିପାଇଁ ଶନିବାରଟାରେ ଠାକୁରଙ୍କୁ ଆଣିବା ମୋତେ ତ କାହିଁ ଟିକେ ହୃଦୟରୁ ଭଲ ଲାଗିଲାନି, କିନ୍ତୁ କେଜାଣି ଆମ ଗାଁରେ ତ ବହୁତ ବଡ଼ ଲୋକମାନେ ଅଛନ୍ତି, ତାଙ୍କ ମନକୁ କ'ଣ ଆସିଥିବ। ମୁଁ ଯେତିକି ଶୁଣିଛି କି ଆମ ଗ୍ରାମର ବୟସ୍କ ଲୋକମାନଙ୍କଠୁ ଯେତିକି ତଥ୍ୟ ସଂଗ୍ରହ କରିଛି କି ମୋ ଗ୍ରାମର ବୃଦ୍ଧ ଲୋକମାନଙ୍କଠୁ ଯେତିକି ତଥ୍ୟ ସଂଗ୍ରହ କରିଛି ଏବଂ ଆମ ଗ୍ରାମକୁ ଆଗରୁ ଯିଏ ଆମର ଦଣ୍ଡ ପୁରୋହିତ ଥିଲେ ତାଙ୍କଠୁ ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି କି ଶନିବାର ମଙ୍ଗଳବାର ଠାକୁରାଣୀ ଆସନ୍ତିନି, ମାନେ ଆଣନ୍ତିନି, କୋଠିକି ଆଣନ୍ତିନି। ଆଉ ଏବେ ତ ସବୁ ଅଲଗା ହେଇଗଲାଣି ବୋଧହୁଏ। ମୁଁ ଭାବୁଛି ସେ ରୀତିନୀତି, ନିୟମ, ବିଧିବିଧାନ ବି କିଛି ମାତ୍ରାରେ ପରିବର୍ତ୍ତନ ହେଇସାରିବଣି। ଆଉ ଏତିକି କହିବି, ବଞ୍ଚାନ୍ତୁ, ନଚେତ୍ ଏ ଯାତ୍ରା ବି କେବେ, ଦଣ୍ଡଯାତ୍ରା ବି କେତେବେଳେ ରାଜନୀତିର ମାୟାଜାଲରେ ଛନ୍ଦି ହେଇଯିବ। ଆଉ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା, ମନସ୍କାମନା ରହିଛି, ତାହା ଧୂଳିସାତ ହେଇଯିବ, ଧୂଳିସାତ ହେଇଯିବ। ଏ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ, ଗତିଶ୍ୱରଙ୍କ ଉଦ୍ଦେଶ୍ୟରେ କହିଲି କି ବିଧିବିଧାନ, ରୀତିନୀତିଟାକୁ ଟିକେ ଠିକ୍ ଭାବରେ ସଂସ୍କାର ଆଣନ୍ତୁ। ବାର, ତିଥି, ନକ୍ଷତ୍ର ଏସବୁ ହେଉଛି ଦଣ୍ଡଯାତ୍ରାର ମୁଖ୍ୟ। ଆମେ ବ୍ରାହ୍ମଣ ଲୋକ ହେଇକି ଆମେ ଏସବୁ ଭୁଲ କରିବାର ମାନେ କ'ଣ? ଅଲଗା ଲୋକ ଆମଠୁ କ'ଣ ତାହେଲେ ଶିଖିବେ? କିଛି କହିବିନି। ଆଉ ଏତିକି କହୁଛି, ଗତିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସମଗ୍ର 28 ମୌଜାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମଗ୍ର ଓଡ଼ିଶାକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଏ ଅଧମ ତ ସଦାସର୍ବଦା ତାଙ୍କ ଚରଣାଶ୍ରିତ। ସେ ଯାହା କରିବେ, ଯାହା କହିବେ, ତାଙ୍କ ଆଦେଶକୁ ମୁଁ ମଥାପାତି ସହିଯିବି। ଅବଶ୍ୟ ଏ ଭିଡ଼ିଓଟି କେତେ ଦୂର ଭଲ ହେଇଛି, କେତେ ଦୂର ଖରାପ ହେଇଛି, କଥା ମୁଁ କହିପାରିବିନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏ କଥା କହିବି। ଯଦି ଭଲ ଲାଗେ ନିଶ୍ଚିନ୍ତ ହେବ, କିନ୍ତୁ ଯେତିକି କହିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମା ପାର୍ବତୀ, ଜୟ ମା ଦଣ୍ଡକାଳୀ, ଓମ୍ ନମଃ ଶିବାୟ।